ପାକିସ୍ତାନରେ_ଶୁଭିଲା_ଜନ_ଗଣ_ମନ। ଛାତି ଫୁଲେଇ ଭାରତର ଜାତୀୟ ସଙ୍ଗୀତ ଗାଇଲେ ପାକ୍ ଛାତ୍ର। ମୁନିରଙ୍କ ମୁହଁରେ ଶକ୍ତ ଚାପୁଡ଼ା। ଭାରତର ଚିର ଶତ୍ରୁ ପାକିସ୍ତାନ ସବୁବେଳେ ଭାରତର ଅମଙ୍ଗଳ ଚାହୁଁଥାଏ, ଆତଙ୍କୀ ହମ୍‌ଲା ଘଟାଇବାକୁ ପ୍ଲାନ୍ କରୁଥାଏ। ହେଲେ ସେଇ ପାକିସ୍ତାନରୁ ଏବେ ଏକ ରୋଚକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ପାକିସ୍ତାନୀ ଛାତ୍ର ସମସ୍ତଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ ଆମର ଜାତୀୟ ସଙ୍ଗୀତ ଜନ_ଗଣ_ମନ ଗାଉଥିବା ଦେଖିବାକୁ ମିଳୁଛି। ତାହେଲେ କ'ଣ ପାକିସ୍ତାନରେ କୁହୁଳୁଛି କି ବିଦ୍ରୋହର ନିଆଁ? ମୁନିର ସରିଫଙ୍କ ଶାସନରେ ଅତିଷ୍ଠ ହୋଇଗଲେଣି କି ପାକବାସୀ? ଏହି ଭିଡିଓଟି ପାକିସ୍ତାନ ଖୈବର ପଖ୍ତୁନଖ୍ୱାରେ ଥିବା ବାଚା ଖାନ ୟୁନିଭର୍ସିଟିର ବୋଲି କୁହାଯାଉଛି। ଜନ_ଗଣ_ମନ ଗାଉଥିବା ଛାତ୍ରଙ୍କ ନାଁ ଜିବ୍ରାନ ରିୟାଜ। ୟୁନିଭର୍ସିଟିରେ ଗତ 12 ତାରିଖରୁ ବାର୍ଷିକ ଯୁବ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ ସେ ଭାରତର ଜାତୀୟ ସଙ୍ଗୀତ ଗାଇଥିଲେ। ଭିଡିଓରେ ଦେଖାଯାଉଛି, ଛାତ୍ର ଜଣକ ଖୁବ୍ ଆତ୍ମବିଶ୍ୱାସର ସହ ନିର୍ଭୁଲ ଭାବେ ଛାତିରେ ହାତ ରଖି ଜନ_ଗଣ_ମନ ଗାଉଛନ୍ତି। ତାଙ୍କ ସହ ମିଶି ଆଉ 3 ଜଣ ଛାତ୍ର ମଧ୍ୟ ଗାଉଥିବା ଦେଖାଯାଉଛି, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ପାକିସ୍ତାନଠୁ ସ୍ୱାଧୀନତା ଦାବିରେ ବିଦ୍ରୋହ କରିଆସୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ପାକ୍ ସରକାରର ଅତ୍ୟାଚାର ବିରୋଧରେ ଅସ୍ତ୍ର ଉଠାଉଛନ୍ତି ବଲୁଚିବାସୀ। ଆଉ ଏବେ ଏହି ଘଟଣା ପାକିସ୍ତାନର ଯୁବପିଢ଼ିଙ୍କ ମଧ୍ୟରେ ଭାରତ ପ୍ରତି ସକାରାତ୍ମକ ଭାବନାକୁ ଦର୍ଶାଉଛି। ତେବେ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ଯୋଗୁଁ ସମ୍ପୃକ୍ତ ଛାତ୍ରମାନଙ୍କୁ କଲେଜରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। Bureau report, OTV.